କସ୍ତୁରୀ ତିଳକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତଭ, ନାସାଗ୍ରେ ଗଜମତିକଂ, କରତଳେ ବେଣୁକରେ କଙ୍କଣ, ସର୍ବାଗ୍ରେ ସରିଚନ୍ଦନ ସୁଲଳିତ, କଣ୍ଠେ ସମୁକୁତାର ବଳି, ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ନାରାୟଣ। ଭକତର ଘରୁ ଫେରୁ ଫେରୁ ପ୍ରଭୁ ବିଳମ୍ବ ହେଲା କି କାଲି ରାତିରେ? ଏ କଳି ଯୁଗରେ କିଏ ଭକ୍ତ, ଏ କଳି ଯୁଗରେ କିଏ ଭକ୍ତ, ତମକୁ ବାନ୍ଧିଲା ସେ ବନ୍ଧୁ ଭାବରେ।
କୋଠ ଭୋଗ ଖିଆ ମଚକା ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, କୋଠ ଭୋଗ ଖିଆ।
ଶମ୍ଭୁଆଳେ କମ୍ବୁ ବାଜିଲାଣି, ପ୍ରଭୁ ସୂର୍ଯ୍ୟଦେବ ଉଇଲେଣି, କାକ ଦାନ ପିକ କୁକୁଟ କୁକୁଟ ପାହାନ୍ତିରା ବଦେଲାଣି। ଶମ୍ଭୁଆଳେ କମ୍ବୁ ବାଜିଲାଣି, ପ୍ରଭୁ ସୂର୍ଯ୍ୟଦେବ ଉଇଲେଣି, କାକ ଦାନ ପିକ କୁକୁଟ କୁମ୍ବାଟ ପାହାନ୍ତିରା ବଦେଲାଣି। ନାରାୟଣ। ପାନ କଳ ତମ ପିତା ଲାଗିବଣି, ପାନ କଳ ତମ ପିତା ଲାଗିବଣି, ଆଉ ସୁଅନା ଛେଇ ବାସି ସେ ଜରେ।
କୋଠ ଭୋଗ ଖିଆ ମଚକା ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, କୋଠ ଭୋଗ ଖିଆ।
ଶମ୍ଭୁଆଳେ କମ୍ଭୁ ବାଜିଲାଣି, ପ୍ରଭୁ ସୂର୍ଯ୍ୟଦେବ ଉଇଲେଣି, କାକ ଦାନ ପିକ କୁକୁଟ କୁମ୍ବାଟ ପାହାନ୍ତିରା ବଦେଲାଣି। ଶମ୍ଭୁଆଳେ କମ୍ଭୁ ବାଜିଲାଣି, ପ୍ରଭୁ ସୂର୍ଯ୍ୟଦେବ ହୋଇଲେଣି, କାକ ଦାନ ପିକ କୁକୁଟ କୁମ୍ବାଟ ପାହାନ୍ତିରା ବଦେଲାଣି। ପାନ କଲ ତମ ପିତା ଲାଗିବଣି, ପାନ କଳ ତମ ପିତା ଲାଗିବଣି, ଆଉ ସୁଅନା ଛେଇ ବାସି ଶେଷରେ।
କୋଠ ଭୋଗ ଖିଆ ମଚକା ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ।
ତରଫରୁ ଫେରୁ ଫେରୁ ପ୍ରଭୁ ବିଳମ୍ବ ହେଲା କି କାଲି ରାତିରେ? ଏ କଳି ଯୁଗରେ କିଏ ଏଡ଼େ ଭକ୍ତ, ଏ କଳି ଯୁଗରେ କିଏ ଏଡ଼େ ଭକ୍ତ, ତମକୁ ବାନ୍ଧିଲା ସେ ବନ୍ଧୁ ଭାବରେ।
କୋଠ ଭୋଗ ଖିଆ ମଚକା ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼।
ଭାଙ୍ଗି। କୃଷ୍ଣ।
କୃଷ୍ଣ! ଦୀର୍ଘ 10.5 ଦିନ ବିତିଗଲା ସିନା, ଜଣେ କାହିଁ ନିମନ୍ତ୍ରିତ ରାଜା ଲାଖ ପାଇଁ ରହିଲେ ସିଦ୍ଧ। ବୃଥା କାହିଁକି ଆମେ କରିବା ଅପେକ୍ଷା କଦାପି ସମାପ୍ତ ହେବ ନାହିଁ କୃଷ୍ଣ ସ୍ୱୟଂବର।
ନା ଭାଇ, ଅସମାପ୍ତ ନ ରହିବ ଲାଖ ବିନ୍ଧା କାର୍ଯ୍ୟ। ନିଶ୍ଚୟ ଆଜ ଦିନେ ପୂର୍ଣ୍ଣ ହେବ କୃଷ୍ଣ ସ୍ୱୟଂବର।
ସମର୍ଥ ରାଜାର ସମର୍ଥ ସିଦ୍ଧ କରିବାକୁ ଲାଖ କା ସିଦ୍ଧ କରିବା ଆସର୍ଯ୍ୟ ଲାଖକୁ? କୃଷ୍ଣ, ତୁ ଯାଅ, ଅତି ଶୀଘ୍ର ସିଦ୍ଧ କର ଲାଖ।
ଭାଇ, ଅନଳ ସମ୍ଭବା କୃଷ୍ଣା ସାକ୍ଷାତ ଅପର୍ଣ୍ଣା, ତା ପାଇଁ ଯୋଗ୍ୟ ନୁହେଁ ମୁଇଁ।
କୃଷ୍ଣ, ତମେ ତୁ ମତେ କହ, କା ସିଦ୍ଧ କରିବ ଲାଖ?
ଭାଇ, ସ୍ୱର୍ଗପୁରେ ଏ ଲାଖକୁ ସମର୍ଥ ବାସବ, ପାତାଳେ ବାସୁକି ବିନ୍ଧିପାରେ ଏ ଲାଖ, ଆଉ ମର୍ତ୍ତ୍ୟପୁରେ ସମ୍ଭବ ଏକା ପାଣ୍ଡବ କିରୀଟି।
କୃଷ୍ଣ! ନିଶ୍ଚୟ ବିବାହୀ ରହିବ ଦ୍ରୌପଦୀ। ମର୍ତ୍ତ୍ୟର ରମଣୀ ପାଇଁ ନ ଆସିବ ଇନ୍ଦ୍ର, ପାତାଳ ନୌକା ନୃପତି ନ ଆସିବେ କେବେ। ଅର୍ଜୁନ ତ ଛାଣ ଜାତୁକରେ ହୋଇଅଛି ଅଶ୍ରୁଦଗ୍ଧ। ତୋ ପାଇଁ ଅଧ୍ୟକ୍ଷ କନ୍ୟା ଯଦି, ତାହେଲେ ବ୍ୟର୍ଥ ଦପତ୍ର ମହାଆୟୋଜନ।
ଭାଇ, ଯୁଗେ ଯୁଗେ ରହିଛି ନିୟମ, ଶତ ଚେଷ୍ଟା ସହସ କୃନ୍ତେ ବ୍ୟର୍ଥ ନ ହୋଇବ ମହତ ସମ୍ମାନ। ମହତ ଉଦାର ଦ୍ରୁପଦ ମହାତ୍ମା, କଦାପି ତାଙ୍କ ଲେଖ ହେବ ନାହିଁ ବ୍ୟର୍ଥ।
ତେବେ ତୁମେ ତ ସ୍ପଷ୍ଟ କରି କହ, କା ସିଦ୍ଧ କରିବ ଆସର୍ଯ୍ୟ ଲେଖକ?
ଭାଇ, ପାଣ୍ଡବ ଫାଲ୍ଗୁନୀ ପାର୍ଥ ସିଦ୍ଧ କରିବ ଏ ଲାଖ।
କୃଷ୍ଣ! ମାୟାବୀ କପଟି, କାଳେ କାଳେ ଗଲନେ ଏଇ ମାୟା ତୋର। ସ୍ୱନେତ୍ରେ ଦେଖିଛି ମୁହିଁ ଛଣ ଯାତ୍ରୀଗୃହେ ପାର୍ଥ ମୂର୍ତ୍ତ ପିଣ୍ଡ ଧରି କରୁଥିଲୁ ବିକଳ କ୍ରନ୍ଦନ। ଆଜି ପୁଣି ତୁ କହ ଏଇ ଅଭିନବ କଥା।
ଭାଇ, ଧ୍ରୁମଗନ ଅଭରତେ ଲୁକାୟିତ ରହିବ କି ଅଗ୍ନି? ମୁଁ ଯଦି ଆବୃତ ହୁଏ ଚିରକାଳ ସୂର୍ଯ୍ୟରଶ୍ମି ରହେ କି ପ୍ରଚ୍ଛନ୍ନ? ସେହିପରି ଅନ୍ୟାୟ ଅଧର୍ମରେ ଲୋପ ହେଇପାରିବ କି ଧର୍ମର ମହାତ୍ମା?
କୃଷ୍ଣ!
ଭାଇ, ଧର୍ମ ତ ପଞ୍ଚଶହଧର ଛଣ ଜତୁଗୃହେ କେବେ ହୋଇବ କି ଦଗ୍ଧ? ଏକ ଆତ୍ମା ସବ୍ୟସାଚୀ କୃଷ୍ଣ ଆଉ ଅର୍ଜୁନ କେବେ ହୋଇବ କି ମୃତ୍ୟୁ?
କୃଷ୍ଣ! ତେବେ କହ, ଏ ପର୍ଯ୍ୟନ୍ତ ନୀରବ ରହିଛନ୍ତି କାହିଁକି?
ଭାଇ, ହୋଇନାହିଁ ଧର୍ମକୁ ଆଦେଶ, ତେଣୁ ଆସିନାହାନ୍ତି ପ୍ରିୟ ସଖା ମୋର।
କୃଷ୍ଣ! କାହିଁକି ଯୁଧିଷ୍ଠିର ନ ଦିଏ ଆଦେଶ?
ଭାଇ, ଲାଖସିଦ୍ଧ ପାଇଁ ଏ ସଭାକୁ ନିମନ୍ତ୍ରଣ କରିଛି ଦ୍ରୁପଦ ରାଜାଙ୍କୁ, ତେଣୁ ଧର୍ମ ନ ଦିଅନ୍ତି ଆଦେଶ ପାର୍ଥକୁ।
କୃଷ୍ଣ! ବିଚିତ୍ର ତ ମାୟା, ଭାଇ ହୋଇ ମଧ୍ୟ ଜ୍ୟେଷ୍ଠ ଭ୍ରାତାପତି ମାୟା।
ନା ଭାଇ, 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 କ୍ରୋଧ ସମ୍ବରଣ କର ଭାଇ। ଆସ ଯିବା ଭାଇ, ଆସ ଯିବା ରାଜସଭା ମଧ୍ୟ।
ତେବେ ଚାଲ କୃଷ୍ଣ।
ଚାଲନ୍ତୁ ଭାଇ।
ମଙ୍ଗଳ ଆଳତି ସରିଲେ ମଣିମା ହେବ ଅବକାଶ ନୀତି। ହୁଅ ପହୁଡ଼ ଜଗତ ଠାକୁର ପାହିଲାଣି ପରା ରାତି। ମଙ୍ଗଳ ଆଳତି ସରିଲେ ମଣିମା ହେବ ଅବକାଶ ନୀତି। ହୁଅ ପହୁଡ଼ ଜଗତ ଠାକୁର ପାହିଲାଣି ପରା ରାତି।
ଉଚ୍ଚାରଣ ଭଜନ କୀର୍ତ୍ତନ ଶୁଭିଲାଣି ପରା ଦାଣ୍ଡ ଦୁଆରେ।
କୋଠ ଭୋଗ ଖିଆ ମଚକା ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼, ଉଠ ହେ ପହଡ଼ ଭାଙ୍ଗି କୋଠ ଭୋଗ ଖିଆ।
ମଙ୍ଗଳ ଆଳତି ସରିଲେ ମଣିମା ହେବ ଅବକାଶ ନୀତି। ହୁଅ ପହୁଡ଼ ଜଗତ ଠାକୁର ପାହିଲାଣି ପରା ରାତି। ମଙ୍ଗଳ ଆଳତି ସରିଲେ ମଣିମା ହେବ ଅବକାଶ ନୀତି। ହୁଅ ପହୁଡ଼ ଜଗତ ଠାକୁର ପାହିଲାଣି ପରା ରାତି। ନାରାୟଣ ବେଦ ଉଚ୍ଚାରଣ ଭଜନ କୀର୍ତ୍ତନ, ବେଦ ଉଚ୍ଚାରଣ ଭଜନ କୀର୍ତ୍ତନ ଶୁଭିଲାଣି ପରା ଦାଣ୍ଡ ଦୁଆରେ।
କୋଠ ଭୋଗ ଖିଆ ମଚକା ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼, ଉଠ ହେ ପହଡ଼ ଭାଙ୍ଗି କୋଠ ଭୋଗ ଖିଆ।
ଭକତର ଘରୁ ଫେରୁ ଫେରୁ ପ୍ରଭୁ ବିଳମ୍ବ ହେଲା କି କାଲି ରାତିରେ? ଏ କଳି ଯୁଗରେ କିଏ ଭକ୍ତ, ଏ କଳି ଯୁଗରେ କିଏ ଭକ୍ତ, ତମକୁ ରଖିଲା ସେ ବନ୍ଧୁ ଭାବରେ।
କୋଠ ଭୋଗ ଖିଆ ମଚକା ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼, ଉଠ ହେ ପହଡ଼ ଭାଙ୍ଗି କୋଠ ଭୋଗ ଖିଆ।
ଭାଇ, ଦୂରେ ଦେଖାଯାଏ ଯେଉଁ ସ୍ୱର୍ଣ୍ଣମା ମଣ୍ଡପ, ସେହି ସ୍ଥାନ ଉପଯୁକ୍ତ ପାଣ୍ଡବଙ୍କ ପାଇଁ। ଚାଲ ସେହି ସ୍ଥାନେ।
ସ୍ଥିର ହୁଅ ଭୀମ, ରାଜା ମହାରାଜା ନିମନ୍ତେ ନିର୍ମିତ ସେ ବେଦୀ, ଆମ୍ଭେ କିପରି ଯିବା ସେ ସ୍ଥାନେ?
ଭାଇ, ପବିତ୍ର ସବ ବଂଶ ଭବ ପଞ୍ଚ ସହୋଦର, ଅଯୋଗ୍ୟ କି ବସିବାକୁ ରାଜାର ଆସନେ?
ନା ଭାଇ, ଗୁପ୍ତ ବେଶେ ରହି ଆମ୍ଭେ ବିନା ନିମନ୍ତ୍ରଣେ ଆସି ଏ ସ୍ଥାନକୁ ନ୍ୟାୟ ଅଧିକାର ଦାବି କରିବା ନୁହେଁ ଉଚିତ।
ରାଜବଂଶେ ପାଣ୍ଡବଙ୍କ ନୁହେଁ କି ଜନ୍ମ? ପାଣ୍ଡବ ଅଯୋଗ୍ୟ ଏ ସ୍ଥାନ ପାଇଁ କାହିଁକି ନିମନ୍ତ୍ରଣ ଦେଇନାହାନ୍ତି ପାଞ୍ଚାଳ ନୃପତି?
ନା ରେ ନକୁଳ, ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କରିନାହାନ୍ତି ଦ୍ରୁପଦ ମହାତ୍ମା। ଶୁଣିଲେ ସେ ଦଗ୍ଧ ହେଲେ ପଞ୍ଚ ସହୋଦର, ତେଣୁ ନିମନ୍ତ୍ରଣ ଦେଇନାହାନ୍ତି ପଞ୍ଚୁ ପାଣ୍ଡବରେ। ସହଦେବ।
ଭାଇ।
କହ ବାବୁ, ଲାଖ ସିଦ୍ଧ ହୋଇବ କି ପାଣ୍ଡବଙ୍କ ଦ୍ୱାରା?
ଭାଇ, ପାର୍ଥ ଦ୍ୱାରା ସିଦ୍ଧ ହେବ ଲାଖ। ବ୍ୟାସଦେବ ପାର୍ଥ ହସ୍ତ ଦେଇଛନ୍ତି ମନଭେଦୀ ଅସ୍ତ୍ର, ନିଶ୍ଚୟ ଫାଲଗୁଣୀ ସିଦ୍ଧ କରିବେ ଲାଖ। ଚାଲ ଭାଇ, ଯିବା ରାଜସଭା ସ୍ଥଳୀ।
ଏହି ସମସ୍ତ ରାଜନ ଆସନ୍ତି ଏଦିଗେ। ଆସ ଭାଇ, ସର୍ବ ଆତ୍ମା ଗୋପନ କରିବା ବ୍ରାହ୍ମଣ ସମାଜେ।
ତେବେ ଚାଲନ୍ତୁ ଭାଇ।
ଭୋକ ଲାଗିଲେ କିଏ ଅଭଡ଼ା ଦେବ, ଶୋଷ ଲାଗିଲେ ଟଙ୍କ ତୋରାଣି ଦେବ। ଭୋକ ଲାଗିଲେ କିଏ ଅଭଡ଼ା ଦେବ, ଶୋଷ ଲାଗିଲେ ଟଙ୍କ ତୋରାଣି ଦେବ। ତମ ପରି କିଏ ଆଉ ହେବ?
ଅଚଳ ପଇସା। ପାଦ ଖୋଜୁଥାଏ ପାପର ସୁଡ଼ଙ୍ଗ, ତମ ନାଁ ନେଲେ ଯୋଡ଼ି ହୁଏ ମଙ୍ଗ। ଅଧା ରହିଲେ କିଏ ପୂରା କରିବ? ଗୋଟିଏ ମାଗିଲେ କିଏ ଗୋଟିଏ ଦେବ? ତମ ପରି କିଏ ଆଉ ହେବ?
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଅଳପ ଦିନକୁ 99 ଆଶା, ତୁମ ବିନା ସବୁ ଅଚଳ ପଇସା। ପାଦ ଖୋଜୁଥାଏ ପାପର ସୁଡ଼ଙ୍ଗ, ତମ ନାଁ ନେଲେ ଯୋଡ଼ି ହୁଏ ମଙ୍ଗ। ଅଧା ରହିଲେ କିଏ ପୂରା କରିବ? ଗୋଟିଏ ମାଗିଲେ କିଏ ଗୋଟିଏ ଦେବ? ତମ ପରି ଆଉ କିଏ ହେବ?
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ରାଜକୁମାରୀ ଆମ ରାଜକୁମାରୀ, ତମେ ତ ଆମର ସରଗ ପରି, ତମେ ତ ଆମର ସରଗ ପରି। ତମ ପାଇଁ ଘର, ତମ ପାଇଁ ଘର ଶ୍ରୀମନ୍ଦିର, ତମେ ଆମ ରାଇଜ ରାଣୀ। ଆସିଗଲା ହେ, ଆସିଗଲା ହେ ସିନ୍ଦୁର ଟୋପାକୁ ପାଟ ଓଢ଼ଣୀ, ସିନ୍ଦୁର ଟୋପାକୁ ପାଟ ଓଢ଼ଣୀ। ଏ ରାଜକୁମାରୀ ଆମ ରାଜକୁମାରୀ, ରାଜକୁମାରୀ ଆମ ରାଜକୁମାରୀ, ତମେ ତ ଆମର ସରଗ ପରି, ତମେ ତ ଆମର ସରଗ ପରି।
ତୁ ବରକୁ ଦେଖୁଥିବୁ, ତୁ ଅଳପ ହସୁଥିବୁ, ତୋ ଓଢ଼ଣା ଫାଙ୍କରେ ଟିକେ ଆମକୁ ଚାହୁଁଥିବୁ। ଆସିଗଲା ଏବେ, ଆସିଗଲା ଏବେ ଲାଖ ବିନ୍ଧା ଜମା ଜମି ବେଳ ତୋହରି। ଆସିଗଲା ହେ, ଆସିଗଲା ହେ ବାଡ଼ୁଅ ପାଣିର ବେଳ ତମରି, ବାଡ଼ୁଅ ପାଣିର ବେଳ ତମରି। ଏ ରାଜକୁମାରୀ ଆମ ରାଜକୁମାରୀ, ରାଜକୁମାରୀ ଆମ ରାଜକୁମାରୀ, ତମେ ତ ଆମର ସରଗ ପରି, ତମେ ତ ଆମର ସରଗ ପରି। ଓ ଶାଶୁ ଘର ହେବ ସରଗପୁର, କାନିରେ ବାନ୍ଧିବୁ ବରକୁ ତୋର। ଓ ଶାଶୁ ଘର ହେବ ସରଗପୁର, କାନିରେ ବାନ୍ଧିବୁ ବରକୁ ତୋର। ଏ ସାଙ୍ଗସାଥି ମେଳ ତୁ ସବୁ ଭୁଲିବୁ, ଆପଣା ଲୋକକୁ ତୁ ପର ଭାବିବୁ। ଆସିଗଲା ଏବେ, ଆସିଗଲା ଏବେ ଲାଖ ବିନ୍ଧା ଜମା ଜମି ବେଳ ତୋହରି। ଆସିଗଲା ହେ, ଆସିଗଲା ହେ ସିନ୍ଦୁର ଟୋପାକୁ ପାଟ ଓଢ଼ଣୀ, ସିନ୍ଦୁର ଟୋପାକୁ ପାଟ ଓଢ଼ଣୀ। ଏ ରାଜକୁମାରୀ ଆମ ରାଜକୁମାରୀ, ତମେ ତ ଆମର ସରଗ ପରି, ତମେ ତ ଆମର ସରଗ ପରି। ତମ ପାଇଁ ଘର, ତମ ପାଇଁ ଘର ଶ୍ରୀମନ୍ଦିର, ତମେ ଆମ ରାଇଜରାଣୀ।
କାଳିଆ।
ଆସିଗଲା ହେ, ଆସିଗଲା ହେ ସିନ୍ଦୁର ଟୋପାକୁ ପାଟ ଓଢ଼ଣୀ, ସିନ୍ଦୁର ଟୋପାକୁ ପାଟ। ମଲା ମଲା, ଆଉ କାହିଁକି ଡେରି କରୁଥିଲ? ଆସଲ ଆସ, ସ୍ୱୟଂବର ବେଳ ଗଡ଼ିଯିବ। ହଉ ଚାଲ ଲୋ, ଚାଲ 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 ଚାଲ। ସିନ୍ଦୁର ଟୋପାକୁ ପାଟ ଓଢ଼ଣୀ, ସିନ୍ଦୁର ଟୋପାକୁ ପାଟ ଓଢ଼ଣୀ, ସିନ୍ଦୁର ଟୋପାକୁ ପାଟ। ଦ୍ରୁପଦ ରାଜା ମାତୁଳ ଶକୁନି, ପିତାମହ ଭୀଷ୍ମ, ଅସ୍ତ୍ର ଗୁରୁ ଦ୍ରୋଣାଚାର୍ଯ୍ୟ,
ଦୁଶାସନ, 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 ଦୁଶାସନ। ତାପରେ ଲାଖ ସିଦ୍ଧ ପାଇଁ ଆସୁଛନ୍ତି ଛୋଟା ମହାରାଜା, ଛୋଟା ମହାରାଜା।
ବିତିଗଲା, ତଥାପି ଅପୂର୍ଣ୍ଣ ରହିଲା ଏହି ଲାଖ ବିନ୍ଧା। ତେଣୁ ରାଜନ୍ୟ ମଣ୍ଡଳୀକୁ ମୁଁ ନିମନ୍ତ୍ରଣ କରିଅଛି। ବାହୁ ବଳରେ ବିନ୍ଧି ସିଦ୍ଧ କରି ଏହି ଲାଖ ପ୍ରାପ୍ତ ହୁଅ ମୋର କନ୍ୟା କୃଷ୍ଣ ଯାଜ୍ଞସେନୀକୁ।
କହିଦିଅ ତୁମ କନ୍ୟା ଦ୍ରୌପଦୀକୁ ବର ମଲ୍ୟ କରି ସଜୁକୁ ଯାଅ। ମଗଧାଧିପତି ଜରାସନ୍ଧ ହବ ସେ ଧର୍ମପତ୍ନୀ।
ତା ପୂର୍ବରୁ ନିଜର କୃତ କାର୍ଯ୍ୟର ଦକ୍ଷତା କର ପ୍ରଦର୍ଶନ।
ହେଲା ନାହିଁ, ହେଲା ନାହିଁ ଲାଖ। ଆରେ ଭାଇ, ବାବୁଙ୍କ ନାମ ଜରାସନ୍ଧ।
ହଁ, ଦୈବାରିକ ଗଣ ତୋଳି ଆଣନ୍ତୁ ଜରାସନ୍ଧକୁ।
ତାପରେ ପରେ ଲାଖ ସହିତ ଯାଉଛନ୍ତି କୁମାର ଦିଲ୍ଲୀପ।
ଲାଖ ସିଦ୍ଧ ପାଇଁ ଯାଉଛନ୍ତି। ହେଲା ନାହିଁ, ହେଲା ନାହିଁ ଲାଖ।
ଆରେ ଭାଇ, ହଁ, ବାବୁଙ୍କ ନାମ କୁମାର ଦିଲ୍ଲୀପ।
ହଁ, ଦୈବାରିକ ଗଣ ତୋଳି ଆଣନ୍ତୁ କୁମାର ଦିଲ୍ଲୀପଙ୍କୁ।
ତାପରେ ପରେ ଲାଖ ଯାଉଛନ୍ତି ସ୍ୱର୍ଗାଧିପତି ମେଘନାଦ।
ତାପରେ ପରେ ଲାଖ ଯାଉଛନ୍ତି ମହାରାଜା ଅନଙ୍ଗ କେଶରୀ।
ହେଲା ନାହିଁ, ହେଲା ନାହିଁ ଲାଖ। ଆରେ ଭାଇ, ବାବୁଙ୍କ ନାମ ଅନନ୍ତ କେଶରୀ।
ଆରେ ହଁ, ଦୈବାରିକ ଗଣ ତୋଳି ଆଣନ୍ତୁ ଅନଙ୍ଗ କେଶରୀକୁ।
ହଁ, ତାପରେ ପରେ ଲାଖ ସିଦ୍ଧ ପାଇଁ ଯାଉଛନ୍ତି ସ୍ୱର୍ଗାଧିପତି କନକ କେଶରୀ ମହାରାଜ କନକବର୍ଦ୍ଧନ ଦେଉ।
ହେଲା ନାହିଁ, ହେଲା ନାହିଁ ଲାଖ। ଆରେ ଭାଇ, ହଁ, ବାବୁଙ୍କ ନାମ ମହାରାଜା ଅନଙ୍ଗ କେଶରୀ।
ଦୈବାରିକ ଗଣ ତୋଳି ଆଣନ୍ତୁ କନକବର୍ଦ୍ଧନ ଦେଉଙ୍କୁ।
ହଁ,
ତାପରେ ପରେ ଲାଖ ସିଦ୍ଧ ପାଇଁ ଯାଉଛନ୍ତି ମହାରାଜା ଶୁଭାଂଶୁ। ହେଲା ନାହିଁ, ହେଲା ନାହିଁ ଲାଖ।
ଆରେ ଭାଇ,
ବାବୁଙ୍କ ନାମ ମହାରାଜା ଶୁଭାଂଶୁ। ଦୈବାରିକ ଗଣ ତୋଳି ଆଣନ୍ତୁ ଶୁଭାଂଶୁ ମହାରାଜାଙ୍କୁ। ତାପରେ ପରେ ଲାଖ ସିଦ୍ଧ ପାଇଁ ଯାଉଛନ୍ତି ମହାରଥୀ ଶଲ୍ୟ, ଶଲ୍ୟ ମହାରଥୀ।
ତୁମର କନ୍ୟାକୁ କହିଦିଅ, ସେ ମତେ ବରମାଲ୍ୟ ଦେବ। ତାହା ଯଦି ନଦିଏ ଯୁଦ୍ଧକ୍ଷେତ୍ର ହେବ ଆୟୋଜନ। ବୁଝିଲ? ମୁଁ ଶଲ୍ୟ ମହାରଥୀ। ତା ପୂର୍ବରୁ ନିଜର ହୀନ ପ୍ରକୃତିର କାର୍ଯ୍ୟଟା କର ପ୍ରଦର୍ଶନ।
ହଁ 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 ହଁ। ହେଲା ନାହିଁ, ହେଲା ନାହିଁ ଲାଖ। ଆରେ ଭାଇ, ବାବୁଙ୍କ ନାମ ମହାରଥୀ ଶଲ୍ୟ।
ତାପରେ ପରେ ଲାଖ ଯାଉଛନ୍ତି ଜୟଦ୍ରଥ, ସିନ୍ଧୁ ଅଧିପତି ଜୟଦ୍ରଥ। ହେଲା ନାହିଁ, ହେଲା ନାହିଁ ଲାଖ। ଆରେ ଭାଇ, ବାବୁଙ୍କ ନାମ ଜୟଦ୍ରଥ। ଦୈବିକ ଗଣ ତୋଳି ଆଣନ୍ତୁ ଜୟଦ୍ରଥଙ୍କୁ। ତାପରେ ପରେ ଲାଖ ଦେବା ଯାଉଛନ୍ତି ମଦାନ୍ଧ ଦୁଶାସନ।
ଲାଖ ସିଦ୍ଧ ପାଇଁ ଯାଉଛନ୍ତି ମଦାନ୍ଧ ଦୁଶାସନ। ହ ହ ହ ହ।
ଦୈବାରିକ ଗଣ, ତୋଳି ଆଣନ୍ତୁ ଦୁଶାସନକୁ। ତାପରେ ପଡ଼ିଲା କସ୍ତବ ଯାଉଛନ୍ତି ପନ୍ନଗ ନାରାୟଣ କୁରୁ ଚୂଡ଼ାମଣି ବିରାଗ ଗଣ୍ୟ ମହାମାନି ମାନ ଚକ୍ରବର୍ତ୍ତୀ ମହାରାଜା ଦୁର୍ଯ୍ୟୋଧନ।
ଶୁଣନ୍ତୁ ରାଜଶ୍ରୀ ଦ୍ରୁପଦ, ପଣ୍ଡଙ୍ଗ ନାରାୟଣ ମହେ ମହେ ମହାମାନି ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଧନ ଚାଲନ୍ତେ ମୋ ପାଦେ ଫୁଟେ ଶତ ଦଳ ପଦ୍ମ ପଦ୍ମ ପଦ୍ମ। ଜୟ ଲକ୍ଷ୍ମୀ ସୁପ୍ରସନ୍ନ ଅଛନ୍ତି ମୋ ପ୍ରତି। ତେଣୁ ଧନ ଧାନ୍ୟ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ମୋର ହସ୍ତିନା ନଗରୀ ନଗରୀ ନଗରୀ। ସାମାନ୍ୟ ହି ଲାଖ ଲାଖ ଏ ହେ ଲାଖକ ମୋ ଏକ ଶତବାର ପାରେ ବିଜେ ବିନ୍ଧେ ବିନ୍ଧେ ବିନ୍ଧେ। ଦୁଶାସନ, ଯାଅ ସଖା, ସିଦ୍ଧ କର ହି ଲାଖ।
ଶୁଣନ୍ତୁ ରାଜର୍ଷି ଦ୍ରୁପଦ, ମହି ଯଦି ସିଦ୍ଧ କରେ ଲାଖ, ତୁମରି କନ୍ୟା ଦ୍ରୌପଦୀକୁ ଉପହାର ଦେବି ହସ୍ତିନାଧିପତି ରାଜା ଦୁର୍ଯୋଧନେ। ତା ପୂର୍ବରୁ ନିଜର ବାହୁ ବଳର ଶକ୍ତି କର ପ୍ରଦର୍ଶନ।
ନା, ସୁତପୁତ୍ର ତୁମେ ଯାଜ୍ଞସେନୀ କ୍ଷତ୍ରିୟ କୁମାରୀ ମୁଁ। କ୍ଷତ୍ରିୟ କିମ୍ବା ବ୍ରାହ୍ମଣ ହୋଇପାରିବେ ମୋର ସ୍ୱାମୀ ପଦକୁ ଉପଯୁକ୍ତ।
ପାଞ୍ଚାଳ ନରେଶ, ତୁମେ ଜଣେ ମିଥ୍ୟାବାଦୀ।
ଜାତି ଧର୍ମ ନିର୍ବିଶେଷରେ ତୁମେ ସମସ୍ତ ରାଜନକୁ ନିମନ୍ତ୍ରଣ କରିଥିଲ ଲାଖ ସିଦ୍ଧ ପାଇଁ। ତେବେ ମୁଁ କହୁଛି, ମୋ ଏ ହେ ପନ୍ନଙ୍ଗ ନାରାୟଣ ନାରାୟଣ ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ, ଯଦି କର୍ଣ୍ଣ ହେ ଲାଖ ସିଦ୍ଧ କରେ, ତାହେଲେ ତୁମର କନ୍ୟା ଯାଜ୍ଞସେନୀ କର୍ଣ୍ଣ ଗଳାରେ ବର୍ଣ୍ଣମାଳା ଦେବା ପାଇଁ ବାଧ୍ୟ ହେବେ, ବାଧ୍ୟ।
ନା, ଯାଜ୍ଞସେନୀ କ୍ଷତ୍ରିୟ କୁମାରୀ ମୁଁ। କ୍ଷତ୍ରିୟ କିମ୍ବା ବ୍ରାହ୍ମଣ ହୋଇପାରିବେ ମୋର ସ୍ୱାମୀ ପଦକୁ ଉପଯୁକ୍ତ। କର୍ଣ୍ଣଙ୍କ ଗଳାରେ ବରମାଲ୍ୟ ଦେବା ପୂର୍ବରୁ ମୁଁ ମିଶି ଯାଇଥିବି ସେଇ ଲେଲିଆନର ଅଗ୍ନି ଶିଖାର ଉତ୍ତଳ ଗର୍ଭ ମଧ୍ୟରେ।
ମୁଁ ତୁମର ଅର୍ଦ୍ଧଦଗ୍ଧ ଜୀବନ୍ତ ମୃତ୍ୟୁ ଚାହେଁ ନା ନାରୀ। କରି ଅତ୍ୟତ୍ୟାଗ ନୀରବରେ ବସୁଅଛି ରାଜସଭା ମଧ୍ୟେ।
ସମସ୍ତ ରାଜା ମହାରାଜା ପରାସ୍ତ ହେବା ପରେ ଶେଷକୁ ଲାଖ ସିଦ୍ଧ ପାଇଁ ଆସୁଛନ୍ତି ଛୋଟା ମହାରାଜା। ହେଲା ନାହିଁ।
ଦୁର୍ଯ୍ୟୋଧନ ଜରାସଣ୍ଢ ଜମା ଘୋଷ ଶିଶୁପାଳ ବୀରବନ୍ତ ବକ୍ର ଚାରି ଉଣା ଲକ୍ଷେ ରାଜା ଏହି ଲାଖ ବିନ୍ଧାକୁ ହୋଇଲେ ଅସମର୍ଥ। ତେଣୁ ପୁନର୍ବାର ଏଇ ସଭାରେ କରୁଛି ଘୋଷଣା, ଆଚାଣ୍ଡାଳ ବିପ୍ର ଯେ ହେଉନା କାହିଁକି, ଯେ ବିନ୍ଧି ସିଦ୍ଧ କରିବ ଏଇ ଲାଖ, ନିଶ୍ଚୟ ଦ୍ରୌପଦୀକୁ ତାର କରେ କରିବି ପ୍ରଦାନ। ଏହା ମୋ ଲାଖର ନିୟମ।
ବସ ବସ ନିଜ ସ୍ଥାନେ। ବ୍ରିଜଶ୍ରେଷ୍ଠ, ଯଦି କିଛି ଜାଣିଅଛ ଧନୁର୍ବିଦ୍ୟା, ତାହେଲେ ସିଦ୍ଧ କର ଏହି ଲାଖ।
କୁହ ପାଞ୍ଚାଳ ନୃପତି, କୁହ ତୁମ ଲାଖର ନିୟମ।
ସପ୍ତ ତାଳ ଉତ୍ସର୍ଗରେ ରହିଅଛି ମତ୍ସ୍ୟ, ତାର ନିମ୍ନେ ଘୁରେ ରାଧା ଚକ୍ର କତୁରୀ ପ୍ରମାଣ। ପଟା ପରେ ରହି ଧରି ଲକ୍ଷେ ବଳଧନୁ, ପଟ ନିମ୍ନ ସ୍ଥଳେ ଶୀତ ଘଟେ ଦୃଷ୍ଟି ଦେଇ। ଯଦି ଲକ୍ଷ୍ୟ ଭେଦ କର ମୀନ ବାମ ଚକ୍ଷୁ, ତେବେ ପ୍ରଦାନିବି ମୋର କନ୍ୟା କୃଷ୍ଣା ଯାଜ୍ଞସେନୀକୁ। ଏହା ମୋ ଲାଖର ନିୟମ।
ଯା ବିପ୍ର, ଯା ବିପ୍ର, ସିଦ୍ଧ କର ଲାଖ, କିନ୍ତୁ କନ୍ୟା ନେଉ ରାଜା ଦୁର୍ଯ୍ୟୋଧନ।
ନା ଭାଇ, ଯେ ସିଦ୍ଧ କରିବ ଏ ଲାଖ ତାକୁ ନିଶ୍ଚୟ ପ୍ରାପ୍ତ ହେବ କୃଷ୍ଣ ଯାଜ୍ଞସେନୀ।
କୃଷ୍ଣ!
ହଁ ଭାଇ, ଯାଅ ବିପ୍ର।
ପବନ ପ୍ରଭାଏ ମତ୍ସ୍ୟ ତାଳ ସ୍ଥିତେ ମାଲ୍ୟେ ଖସିଛି ଭୂତଳେ, କିନ୍ତୁ ଶିର ସ୍ଥାନେ ଭେଦ ହେଲା ନାହିଁ ବ୍ରାହ୍ମଣର ଲାଖ।
ରାଜୀବ।
ଚାପାଇ। କେଦାର। ଚାପାଇ।
କୃଷ୍ଣ ଶଙ୍ଖ ଆପଣେଇକି ଆସିଅଛୁ ଏଇ ସ୍ଥାନେ। ଲାଖ ସିଦ୍ଧ ନ ହଉଣୁ କାହିଁ କରୁ ବାରମ୍ବାର ଶଙ୍ଖ ଶବ୍ଦ?
ଭାଇ, ଅତି କ୍ଷୁଦ୍ର ଏ ଲାଖ, କିଞ୍ଚିତ ପ୍ରୟାସେ ଏପରି କୋଟି ଲାଖ ବିନ୍ଧିବ ଏ ବିପ୍ର। ଯା ବିପ୍ର, ଆଉ ଥରେ ବିନ୍ଧି ସେ ଲାଖକୁ, ନିମ୍ନ ସ୍ଥାନେ ଆଣ ସେ ମୀନକୁ, ଯେପରି ରାଜା ମହାରାଜା ମାନେ କରିବେ ବିଶ୍ୱାସ।
ମନ୍ଦମତି ରାଜନ ସମସ୍ତ ସ୍ଥିର ହୋଇ ସ୍ୱସ୍ଥାନରେ ହୁଅନ୍ତୁ ଆସୀନ। ଏହି ବାର ଲାଖ ଯଦି ହୋଇଅଛି ବ୍ୟର୍ଥ, ପୁଣି ତୁମରି ସମ୍ମୁଖେ ଆଉ ଏକ ବାର ବିନ୍ଧିବି ଲାଖକୁ। ହେ ସୁରପତି ମଘ ମାନନ୍ଦ୍ର, ଦୟା ପାଇ ଦିଅ ତୁମ ଧନୁ ଅଜଗବ ଆଉ ଅସ୍ତ୍ର ମନ ବେଧି। ଯା ମନ ଭେଦି, ବିନ୍ଧି ମତ୍ସ୍ୟ ବାମ ଚକ୍ଷୁ, ସମସ୍ତ ଆଣ ସେ ମୀନକୁ, ଯେପରି ରାଜା ମହାରାଜା ମାନେ କରିବେ ବିଶ୍ୱାସ।
ଆରେ କିଏ ରେ ମହାମନ୍ତ୍ରୀ, କହିଦିଅ କନ୍ୟା ଦ୍ରୌପଦୀକୁ ଆସିବା ପାଇଁ ଏଇ ସଭାମଣ୍ଡଳକୁ।
ମନ୍ଦେ ମନ୍ଦେ ହସି ଦ୍ରୌପଦ ନାରୀ ମନ୍ଦ ବାସନାରେ ଆସେ ଚତୁରୀ ସେ କରିନେବ ଭାଗ୍ୟ ବତୀ ସେ ବରଣ କରିବ ମନ ପ୍ରାଣ ତାର ସତୀ ଦ୍ରୌପଦୀ ସତୀ ସେ। କୋଟି ତପସ୍ୟାରେ ପାଇଛି ହର, ମନେ ମନେ ଆଜି କେତେ ଚଞ୍ଚଳ ସେ କରିନେବେ ଭାଗ୍ୟ ବତୀ ସେ ବରଣ କରିବେ ମନ ପ୍ରାଣ ତାର ସତୀ ଦ୍ରୌପଦୀ ସତୀ ସେ।
ବର୍ତ୍ତମାନ ତୁମର ପୁଷ୍ପମାଲ୍ୟ ଗ୍ରହଣ କରିନପାରେ ମୁଁ। ଭାଇ, ନେଇ ସାଥେ କୃଷ୍ଣ ଯାଜ୍ଞସେନୀ ଚଳିଯାଅ ଜନନୀ ନିକଟେ। କନ୍ୟା ଲାଭେ ରାଜା ସର୍ବେ ହେଲେଣି ଉଦ୍ବେଗ। ମୁଁ ତୁମର ପଶ୍ଚାତରେ କରୁଛି ଗମନ। ଯାଅ କୃଷ୍ଣା, ଯାଅ।
ଆସ ଆସ କୃଷ୍ଣ, ଆସ ମୋର ସାଥେ।
ଶିବ ପରେ ବର ପାଇଛି ସତୀ, ମନେ ମନେ ଆଜି କେତେ ସେ ଖୁସି ଯେ ବରି ନେବେ ଭାଗ୍ୟବତୀ ସେ ବରଣ କରିବେ ମନ ପ୍ରାଣ ତାର ସତୀ ଦ୍ରୌପଦୀ ସତୀ ସେ।
ଆସ ଭାଇ, କୃଷ୍ଣା ଲାଗି ଲକ୍ଷ୍ୟ ନୃପତି ସହିତ ଏକା ବିପ୍ର କରିବ ସଂଗ୍ରାମ।
ତେବେ ଚାଲ କୃଷ୍ଣ।
ଆସନ୍ତୁ ମହାରାଜ।
ମାର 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 ସେଇ ବିପ୍ରକୁ ମାର।
ଦୁଃଶାସନ,
ଭାଇ,
ଆକ୍ରମଣ କର, ଆକ୍ରମଣ କର ଏହି ବିପ୍ରକୁ।
ମାର।
ଆରେ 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 ଆରେ, କେଉଁଠିକାର ବିପ୍ର ତୁମେ? ଏ ବିପ୍ର ହେଇ କ୍ଷତ୍ରିୟ ବିଦ୍ୟାଟା ଶିଖିଲ କିପରି? ବେଶ, ବୀର ପରି ଜଣାଯାଉଛ ତା। ହଁ ଶୁଣ, କହିଗଲେ ହସ୍ତିନା ଈଶ୍ୱର, ନେଇ କିଛି ଦ୍ରବ୍ୟ ବିକ୍ରି କରିଦିଅ ତୁମ ସେଇ ଦ୍ରୁପଦ ନନ୍ଦିନୀ।
ତୁମ ରାଜା ଦୁର୍ଯ୍ୟୋଧନର ବିଭୂତିକୁ ମୁଁ ପଦାଘାତ କରେ। ଏତେ ଯଦି ଧନ ଲୋଲୁପ୍ତ ତୁମ ରାଜା ଦୁର୍ଯ୍ୟୋଧନ, କହିଦିଅ ତୁମ ରାଜା ଦୁର୍ଯ୍ୟୋଧନେ ନେଇ କିଛି ଧନ ବିକ୍ରି କରୁ ତାର ରାଣୀ ଭାନୁମତୀ। ହୀନ ଦର୍ପ।
ଆହା।
ଧୀରେ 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 ଧୀରେ।
Ha ha ha.
ଆସ ଆସରେ ମାନବ, ଆସ। ହା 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 ହା।
ଆସ ଆସ ରେ ନିର୍ବୋଧ ରାଜପୁତ୍ର, ଆସ।
ଧୀରେ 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 ଧୀରେ।
ଅଜୟ।
ମୁକ୍ତି ନାହିଁ ତୋର ଆଜିର ସଂଗ୍ରାମ।
ଏ ନିର୍ବୋଧ ରାଜପୁତ୍ର, ଲକ୍ଷେ ରାଜା ଯାର ଯୁଦ୍ଧେ ହେଲେ ପୃଷ୍ଠଭଙ୍ଗ, ତା ସହିତ ଯୁଦ୍ଧ ପାଇଁ ଆସିଛୁ ମଦାନ୍ଧ।
କଷ୍ଟ ହୋଇଯାଏ ମୂର୍ଖ।
ରାଜପୁତ୍ର।
ଆସୁଅଛି।
ଧୈର୍ଯ୍ୟ ଧର ସଖୀ, ସେ ତ ସାମାନ୍ୟ ସୁତପୁତ୍ର, ମୁଁ କିନ୍ତୁ ତୃତୀୟ ପାଣ୍ଡବ ବୀରବର ଅର୍ଜୁନ। ସେ ଆମର କିଛି ବି କ୍ଷତି କରିପାରିବ ନାହିଁ। ଆସ ମୋ ସହିତ, ଆସ ସଖୀ, ଆସ ମୋ ସହିତ।
ଅଧିକାରୀ ବ୍ରାହ୍ମଣ, ଭିକାରୀ ବ୍ରାହ୍ମଣ, ଭାଗ୍ୟ ଯୋଗୁଁ ସିଦ୍ଧି କଲ ଲାଖ ବୋଲି ଗର୍ବିଷ୍ଠ ହେଉଛୁ ମଦନ୍ଧ। ଯତ କରି ବିଦ୍ୟୁତ ଝରକେ ଧରିଯିବ ଜର ଚତୁର୍ଦିଗେ, ବଡ଼ା ନଳେ ଅନିଳ ସ୍ଫଳିଙ୍ଗ ହୋଇବ ଦକ୍ଷତା। ଅଙ୍ଗପତି କର୍ଣ୍ଣ ହସ୍ତେ ଜୀବନ୍ତ ଦଗ୍ଧ ହୋଇବୁ ତୁ ଆଜି।
ସୁତପୁତ୍ର, ଜାଣିଛି ତୁ ଶୌର୍ଯ୍ୟ ବୀର୍ଯ୍ୟ କେତେ, ଯୁଦ୍ଧ କରିବା ପାଇଁ ଆସି ଶୋଣିତ ବାମନ କରେ ହୋଇଲୁ ପତିତ। ଯେ ନିଜ ବାହୁ ବଳେ ସିଦ୍ଧ କଲେ ଲାଖ, ଛାର କନ୍ୟା ଲୋଭେ ତା ସହିତ କରୁଛୁ ସଂଗ୍ରାମ। ଏପର୍ଯ୍ୟନ୍ତ ଧର୍ମ ତତେ ଦେଇଥିଲା କ୍ଷମା, କିନ୍ତୁ କ୍ଷମା ନାହିଁ ତୁମ ସକଳଙ୍କ।
ଏ ସୁରତ ଅସ୍ତ୍ର।
ଧୀରେ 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 ଧୀରେ।
ଯୁଧିଷ୍ଠିରଙ୍କର ଜୟ।
ଜୟ।
ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ।
ଜୟ।
ଧର୍ମରାଜ ଯୁଧିଷ୍ଠିରଙ୍କର
ଜୟ।
ଚାଲ ସତୀ।
ଚାଲନ୍ତୁ ସ୍ୱାମୀ।